ବର୍ତ୍ତମାନ ସାର ମଧ୍ୟ ପ୍ରୋକ୍ୟୁରମେଣ୍ଟ ଚାଲିଛି, ପ୍ରି ପୋଜିସନିଂ ମଧ୍ୟ ହେଇଛି। ସେ ଡିମାଣ୍ଡ ଆସିଲେ ତାକୁ ମଧ୍ୟ ଆମେ ମିଟ୍ କରିବୁ। ଏବଂ ସିଡ୍ସରେ ମଧ୍ୟ ଆପଣ ଦେଖିବେ, ବର୍ତ୍ତମାନ ସୁଦ୍ଧା 3,60,000 କୁଇଣ୍ଟାଲ ସିଡ୍ସ ଆମର ବିହନ ନିଗମ ତରଫରୁ ଦିଆଯାଇଛି। ଆଉ ସବୁ ଜିଲ୍ଲାରେ ମଧ୍ୟ ଯଥେଷ୍ଟ ପରିମାଣରେ ସିଡ୍ସ ଆଭେଲେବୁଲ୍ ଅଛି। ତାପରେ ଫାର୍ମର୍ସ ରେଜିଷ୍ଟ୍ରେସନ ଯେଉଁ କଥା ଅଛି, ଆଜିଠାରୁ ଆରମ୍ଭ ହେଲା, ତାହା ସେପ୍ଟେମ୍ବର 30 ତାରିଖ ସୁଦ୍ଧା ଚାଲିବ। ତାପରେ ପ୍ୟାକ୍ସ ଆଉ ଲ୍ୟାମ୍ପସ୍ ଯେଉଁଟା ୱାନ୍ ଷ୍ଟପ୍ ସେଣ୍ଟର, ତାକୁ କେମିତି ଷ୍ଟ୍ରେଙ୍ଗଥେନିଂ କରାଯିବ, ଯେଉଁଠିକି ମଞ୍ଜି, ସାର, ଔଷଧ, କ୍ରେଡ଼ିଟ୍ ସବୁ ଗୋଟେ ଜାଗାରେ ମିଳିପାରିବ। ଏବଂ ଏଗ୍ରିକଲଚର ମାର୍କେଟିଂ ଯେଉଁଟା ଇନଫ୍ରାଷ୍ଟ୍ରକ୍ଚର ହେଉ, ଇ ନାମରେ ରେଜିଷ୍ଟ୍ରେସନ କରିବା ଏବଂ ଇ ନାମ ମାଧ୍ୟମରେ ମାର୍କେଟିଂ କରିବା, ବିଶେଷ କରି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ପ୍ରାଧାନ୍ୟ ଦେବା ଏବଂ ଫାର୍ମର୍ସ ପ୍ରଡ୍ୟୁସର୍ସ ଅର୍ଗାନାଇଜେସନମାନଙ୍କୁ କେମିତି ଅଧିକାରୁ ଅଧିକା ଗଢ଼ାଯାଇପାରିବ ସବୁ ବ୍ଲକରେ, ସେଇଥିପାଇଁ ମଧ୍ୟ ଅନେକ ବିସ୍ତୃତ ଯୋଜନା କରାଯାଇଛି।